ମଣ୍ଡିରୁ ଉଠୁନି ଧାନ। କଳାହାଣ୍ଡି କଲମପୁର ବ୍ଲକ ପଣ୍ଡିଗାଁ ଧାନ ମଣ୍ଡିରେ ପଡ଼ି ରହିଛି 23,000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବସ୍ତା। ଟାର୍ଗେଟ ନଥିବା ଆଳ ଦେଖାଇ ମିଲର୍ସ ମଣ୍ଡିରୁ ଧାନ ଉଠାଉ ନାହିଁ। ଫଳରେ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। କଲମପୁର ମୁଖିଗୁଡ଼ାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଗୋଟେ ପଟେ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିବା ବେଳେ ଏବେ ପୁଣି ରବି ଚାଷ ପାଇଁ ଇନ୍ଦ୍ରାବତୀ କେନାଲରୁ ପାଣି ଛଡ଼ାଗଲାଣି, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ତେଣୁ ତୁରନ୍ତ ମଣ୍ଡିରୁ ଧାନ ଉଠାଣ କରିବାକୁ ଚାଷୀ ମହଲରେ ଦାବି କରାଯାଇଛି। ଆଉ ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି ଚାଷୀମାନେ।
ସବୁ ପଣ୍ଡିଗାଁ ମଣ୍ଡିର ସବୁ ଚାଷୀ ଯାଇକିରି ଗତ 23 ତାରିଖରେ ପ୍ରଶାସନକେ ଲେଖି କରିଦେନୁ ଯେ 24 ଘଣ୍ଟା ଭିତରେ ଯଦି ଆମର ଧାନ ନେଇ ପରଚେଜ ହେବା, ନେଇ ଉଠବା ବୋଇଲେ ଆମେ ବାଧ୍ୟ ହୋଇକି ରାସ୍ତା ରୋକ କରମୁ ବୋଲିକରି। ଆର୍ ଆଜି ବାଧ୍ୟ ହୋଇକରି ଆମେ ରାସ୍ତା ରୋକ କରୁଛୁ। ରାସ୍ତା ରୋକଟା କଣ୍ଟିନ୍ୟୁ କରବା।
ଧାନ ରୁଆ ରୁଇ ସମସ୍ତଙ୍କର ଆରମ୍ଭ ହେଇଗଲାଣି। ଯଦି ଧାନ ବିକ୍ରି ନ ହେବ, ତାହେଲେ ଚାଷୀ ଆଉ ଥରେ କେମିତି ଚାଷ କରିପାରିବ? ସେଥିପାଇଁ ସରକାରକୁ ନିବେଦନ, ଯେତେ ଶୀଘ୍ର ହେଇପାରୁଛି ମଣ୍ଡିରୁ ଧାନ ଖାଲି କରିବା ନିମନ୍ତେ ଆମେ ଏ ପାଖରେ ଷ୍ଟ୍ରାଇକ୍ରେ ବସିଛୁ।
ଆମର ପଣ୍ଡିଗାଁ ମଣ୍ଡିରେ 24,000 କୁଇଣ୍ଟାଲ ବର୍ତ୍ତମାନ ଧାନ ଗଚ୍ଛିତ ଅଛି, କିନ୍ତୁ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ଆମର କେନାଲ ପାଣି ଦେଲା ନା। ତ ଗତ ଖରିଫ ଚାଷରେ ଯେଉଁ ଧାନ କରିଥିନୁ, ସେଥିରେ ଆମେ ଧାନ ମାନେ ଏ ଖତ ମାନେ ଉଧାର ଆଣିଥିନୁ, ତାପରେ ଗାଡ଼ିର ମଡ଼େଇଛୁ, ସେଥିରେ ପଇସା ମାନେ ନେଇ ଦେଇପାରବାର୍। ଇବର ଧାନ ଯଦି ବିକ୍ରି ନେଇ ହେଇପାରବାର୍ ତା ବେଲେ ସେ ଧାନକେ ଆମେ କେବେ ବିକମୁ ଆର୍ କେବେ ସେ ଲୋକର ପଇସା ସୁଝମୁ?